15 ଲୋକସଭା ଆସନରେ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡି। 15ରୁ 11 ସାଂସଦ ପ୍ରାର୍ଥୀ ନୂଆ। ସେପଟେ ପୁରୀ, ଭୁବନେଶ୍ୱର, ସମ୍ବଲପୁରରେ ହେବ ବିଗ୍ ଫାଇଟ୍। 7ଟି ଆସନରେ ଆରପାର ସ୍ଥିତି। ବିଜେପିର ଟାଣୁଆଙ୍କୁ ଟକ୍କର ଦେବେ ବିଜେଡିର ନୂଆ। 15 ସଂସଦୀୟ କ୍ଷେତ୍ରରେ ଟଣା ହୋଇଗଲା ଚୂଡ଼ାନ୍ତ ଯୁଦ୍ଧରେଖା। ବିଜେଡି ପ୍ରାର୍ଥୀ ଘୋଷଣା ପରେ ରଣାଙ୍ଗନରେ ବିଜେପିର କେଉଁ ଯୋଦ୍ଧା ବିଜେଡିର କାହା ସହ ଲଢ଼ିବେ ହୋଇଯାଇଛି ନିର୍ଣ୍ଣୟ। ସମ୍ବଲପୁର ଲୋକସଭା ଆସନରେ ହେବ ହାଇ ଭୋଲ୍ଟେଜ୍ ଲଢ଼େଇ। ବିଜେପିର ହେଭି ୱେଟ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଡ଼ା ଟକ୍କର ଦେବାକୁ ମଇଦାନରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବାକି ଭୁବନେଶ୍ୱରରେ ବିଜେପିର ଅପରାଜିତା ଷଡ଼ଙ୍ଗୀଙ୍କୁ ଟକ୍କର ଦେବେ ବିଜେଡିର ନୂଆ ମୁହଁ ମନ୍ମଥ ରାଉତରାୟ। ପୁରୀରେ ମୁହାଁମୁହିଁ ହେବେ ସମ୍ବିତ ପାତ୍ର ଓ ଅରୂପ ପଟ୍ଟନାୟକ। ଗତଥର ଭୁବନେଶ୍ୱରରୁ ଲଢ଼ି ହାରିଥିଲେ ଅରୂପ। ଏଥର ଟିକେଟ୍ ନେଇ ଆଗୁଆ ସୂଚନା ପାଇଁ କିଛିଦିନ ହେବ ଖେଦୁଛନ୍ତି ପୁରୀ ସଂସଦୀୟ କ୍ଷେତ୍ର। ସେହିପରି କେନ୍ଦ୍ରାପଡ଼ାରୁ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ ଟିକେଟ୍ ଦେଇଛି ବିଜେଡି। ବିଜେପିର ବୈଜୟନ୍ତ ପଣ୍ଡାଙ୍କୁ ଟକ୍କର ଦେବେ ଅଂଶୁମାନ। ଏଥର ଲମ୍ବୋଦର ନିଆଲଙ୍କୁ କଳାହାଣ୍ଡି ଲୋକସଭା ଟିକେଟ୍ ମିଳିଛି। ବିଜେପିର ମାଳବିକା ଦେଓଙ୍କ ସହ ହେବ ଲମ୍ବୋଦରଙ୍କ ଫାଇଟ୍। ନବରଙ୍ଗପୁରରୁ ପ୍ରଦୀପ ମାଝୀଙ୍କୁ ବିଜେଡି ଟିକେଟ୍ ଦେଇଛି। ବିଜେପିର ବଳଭଦ୍ର ମାଝୀଙ୍କ ସହ ପ୍ରଦୀପଙ୍କର ହେବ ମୁକାବିଲା। କୋରାପୁଟ ସଂସଦୀୟ କ୍ଷେତ୍ରରେ କୌଶଲ୍ୟା ହିକକାଙ୍କ ଉପରେ ପୁଣି ଥରେ ଭରସା କରିଛି ବିଜେଡି। ବିଜେପିର ନବାଗତ କାଲିରାମ ମାଝୀଙ୍କ ସହ ହେବ ଲଢ଼େଇ। ସୁନ୍ଦରଗଡ଼ରୁ ଏଥର ହକି ତାରକା ଦିଲ୍ଲୀପ ତିର୍କୀଙ୍କୁ ମଇଦାନକୁ ଆଣିଛି ବିଜେଡି। ବିଜେପିର ଜୁଏଲ ଓରାମଙ୍କ ସହ ହେବେ ମୁହାଁମୁହିଁ। କଟକରୁ ଲଢ଼ିବେ କର୍ପୋରେଟ୍ ଗୁରୁ ଶତ୍ରୁପ ମିଶ୍ର। ଢେଙ୍କାନାଳରୁ ଏଥର ପ୍ରାର୍ଥୀ ହେବେ ଡାକ୍ତର ଅବିନାଶ ସାମଲ। ବିଜେପିର ଭେଟରାନ ରୁଦ୍ର ପାଣିଙ୍କ ସହ ଲଢ଼ିବେ ଅବିନାଶ। ଆସିକାରୁ ନୂଆ ମୁହଁ ଭାବେ ଟିକେଟ୍ ପାଇଛନ୍ତି ରଞ୍ଜିତା ସାହୁ। ଉଚ୍ଚଶିକ୍ଷିତା ରଞ୍ଜିତା ହେଉଛନ୍ତି କୋଦଳା ଏନ୍ଏସି ଅଧ୍ୟକ୍ଷ ହରପ୍ରସାଦ ସାହୁଙ୍କ ଝିଅ। ଏଥର ମୟୂରଭଞ୍ଜ ଲୋକସଭା ଆସନରୁ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ଦଳ କମାଣ୍ଡ ଦେଇଛି। ସୁଦାମଙ୍କୁ ମୁକାବିଲା ପାଇଁ ବିଜେପି ବିଧାୟକ ନବଚରଣ ମାଝୀଙ୍କ ସହ ହେବ। ଯାଜପୁରରୁ ଶର୍ମିଷ୍ଠା ସେଠୀ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ ଓ କନ୍ଧମାଳରୁ ଅଚ୍ୟୁତ ସାମନ୍ତ ପୁଣି ଥରେ ପାଇଛନ୍ତି ଟିକେଟ୍। ଏଥର ନିର୍ବାଚନରେ କେବଳ 4 ଜଣଙ୍କୁ ରିପିଟ୍ କରିଛି ଦଳ। ଯୁବ ମୁହଁ ଭାବେ ସ୍ଥାନ ପାଇଛନ୍ତି ଅବିନାଶ, ଅଂଶୁମାନ, ରଞ୍ଜିତା ଏବଂ ମନ୍ମଥ। ମାତ୍ର 4ଟି ଆସନକୁ ଛାଡ଼ିଦେଲେ ବାକି ସବୁଠି ହୋଇଥିଲା କଡ଼ା ଟକ୍କର। ଅଳ୍ପକେ ଜିଣିଥିଲେ ପ୍ରାର୍ଥୀ। 7ଟି ଆସନରେ ଆରପାର ସ୍ଥିତି। ଭୋଟରଙ୍କ ମୁଡ୍ ସାମାନ୍ୟ ଏପଟ ସେପଟ ହେଲେ ଓଲଟିଯିବ ରେଜଲ୍ଟ। ଭୁବନେଶ୍ୱର, ପୁରୀ, ମୟୂରଭଞ୍ଜ, କଳାହାଣ୍ଡି, ଢେଙ୍କାନାଳ, ନବରଙ୍ଗପୁରରେ ଖଣ୍ଡା ଧାରରେ ଲଟକିଛି ପ୍ରାର୍ଥୀଙ୍କର ଭାଗ୍ୟ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।